ଆଜି ଆମେ ପ୍ରସ୍ତୁତ କରିବା ଡିସ୍କୋ ମାଛ ଭଜା। ପ୍ରଥମେ ମାଛକୁ ଭଲ ଭାବରେ ବାଛିକି ନେବା।
60 ଟଙ୍କା ଲେଖା କେଜି, ଆଉ 60 ଟଙ୍କା କେଜି।
ତାପରେ ତାକୁ ରଗଡ଼ି କାତି ଗୁଡ଼ିକୁ ବାହାର କରିନେବା। ଦୁଇ ତିନି ଥର ଭଲ ଭାବରେ ଧୋଇ ତାକୁ ଛାଣିକି ରଖିବା। ସୋରିଷ ବଟା ପ୍ରସ୍ତୁତ କରିବା। ସେଥିରେ ଗୋଟା ସୋରିଷ, ଜିରା, ଶୁଖିଲା ଲଙ୍କା ଏବଂ ରସୁଣ ଦେଇ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଭାଜିବା ପାଇଁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ହେଲା ଧୋଇଥିବା ମାଛ, ତେଲ, ହଳଦୀ, ଲୁଣ ଏବଂ ସୋରିଷ ବଟା। ମାଛରେ ହଳଦୀ, ଲୁଣ ଏବଂ ସୋରିଷ ବଟା ଦେଇ ଭଲ ଭାବରେ ଗୋଳେଇ ନେବା। ଗ୍ୟାସ୍ ଅନ୍ କରି ତାୱା ବସେଇ ନେବା। ତାୱା ଗରମ ହେଲା ପରେ ସେଥିରେ ତେଲ ପକାଇବା। ଗୋଟା ସୋରିଷ ଏବଂ ଶୁଖିଲା ଲଙ୍କା ମଧ୍ୟ ପକାଇ ନେବା। ଗୋଳେଇ ରଖିଥିବା ମାଛକୁ ଦେଇଦେବା। ତାକୁ ଟିକେ ଖେଳେଇ ଦେବା ଚାରିପଟକୁ। ଏବଂ ଢାଙ୍କୁଣୀ ଟିକେ ବନ୍ଦ କରିଦେବା। କିଛି ସମୟ ପରେ ଢାଙ୍କୁଣୀ କାଢ଼ିଦେବା। ମାଛକୁ ଟିକେ ଓଲଟାଇ ଦେବା। ଗୋଟିଏ ସାଇଡ଼୍ ମାଛ ଲାଲ ହୋଇଯାଇଥିବ। ତାକୁ ମଧ୍ୟ ମଝିରେ ମଝିରେ ଏପଟ ସେପଟ କରିଦେଉଥିବା। ସବୁ ମାଛ ଗୁଡ଼ିକ ଯେମିତି ଲାଲ ହେଇଯିବ, ସେତେବେଳେ ପର୍ଯ୍ୟନ୍ତ ତାକୁ ଏପଟ ସେପଟ କରୁଥିବା। ସବୁ ମାଛ ଗୁଡ଼ିକ ଆମର ଲାଲ ହେଇଯାଇଛି। ଏବେ ତାକୁ ଥାଳିରେ କାଢ଼ି ନେବା। ଏବେ ଆମର ପ୍ରସ୍ତୁତ ହୋଇଗଲା ଡିସ୍କୋ ମାଛ ଭଜା।
Watch Amar Khana Pina daily at 2 p.m. only on Amar Khana Pina YouTube channel.